ରିୟାର ବାହାଘର ମୋହିତ ସହ ହୋଇଥିଲା। ରିୟା ଏବଂ ମୋହିତ ଘରକୁ ଭଲ ଭାବରେ ସମ୍ଭାଳୁଥିଲେ। ଆଉ ରିୟାର ଶ୍ୱଶୁର କେଶବ ଗାଁର ବଜାରରେ ବାଇଗଣ ଠେଲା ଲଗେଇଥାନ୍ତି। ଗୋଟିଏ ଦିନ କେଶବ ଠେଲା ବନ୍ଦ କରି ସନ୍ଧ୍ୟାରେ ଘରକୁ ଫେରିଲା ଆଉ ତାର ବୋହୂ ରିୟାକୁ କହିଲା,
ରିୟା ବୋହୂ, ମୁଁ କିଛି ଦିନ ପାଇଁ ଗାଁକୁ ଯାଉଛି। ମୋ ଭାଇର ଦେହ ଭାରି ଖରାପ, ତାକୁ ମୋ କଥା ଭାରି ମନେ ପଡୁଛି। ଶକୁନ୍ତଳାକୁ ସାଥିରେ ନେଉନାହିଁ, କାରଣ ଏତେ ଦୂର ସେ ଟ୍ରେନରେ ଗଲେ ତା ଦେହ ଖରାପ ହୋଇପାରେ।
ଠିକ ଅଛି ବାପା, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ସମସ୍ତଙ୍କର ଭଲରେ ଯତ୍ନ ରଖିବି। କିନ୍ତୁ ଆପଣ ସେଠାରେ ଆପଣଙ୍କର ଖାଇବା ପିଇବାର ଧ୍ୟାନ ରଖିବେ। ଆଉ ହଁ, ଔଷଧ ନେବାକୁ ଭୁଲିବେ ନାହିଁ।
ଆଚ୍ଛା ବୋହୂ, ଏଇ 5 କିଲୋ ବାଇଗଣ ବଳକା ଅଛି।
ଠିକ ଅଛି ବାପା, ଏଥିରେ ମୁଁ କିଛି ନା କିଛି ବନେଇ ନେବି।
ଦୁଇ ଶ୍ୱଶୁର ବୋହୂ କଥାବାର୍ତ୍ତା କରୁଥିଲେ, ତେବେ ସେଠାକୁ ଶକୁନ୍ତଳା ଆସି କହିଲା,
ବୋହୂ, ବାଇଗଣ ସହ ଆଳୁ ମିଶେଇ କିଛି ବନେଇବନି? ଆଉ ହଁ ବୋହୂ, ମୁଁ କାଲି ଯିବି, ତେଣୁ ରାତିର ଖାଇବା ଖାଇବି।
ଠିକ ଅଛି ବାପା, ମୁଁ ବାଇଗଣ ଭରତା ବନାଉଛି।
ନା ନା ବୋହୂ, ବାଇଗଣ ଭରତା ବନାଅ ନାହିଁ, ଏଥିରେ ମୋର ଗ୍ୟାସ୍ ହୋଇଥାଏ। ତୁମେ ଆଉ କିଛି ବନାଅ।
ଏହିପରି ଶାଶୁ ଶ୍ୱଶୁର କହି ଚାଲିଗଲେ। ବର୍ତ୍ତମାନ ରିୟା ବୁଝିପାରୁନଥିଲା ବାଇଗଣରେ କ'ଣ ବନେଇବ। ବର୍ତ୍ତମାନ ମୁଁ ଏଇ ବାଇଗଣରେ କ'ଣ ବନେଇବି, କିଛି ବୁଝିପାରୁନି। ହଁ, ୟୁଟ୍ୟୁବରେ ଦେଖିନିଏ, କିଛି ନୂଆ ମିଳିଯିବ। ବର୍ତ୍ତମାନ ରିୟା ୟୁଟ୍ୟୁବରେ ଚେକ୍ କଲା ତ ବାଇଗଣର ବିରିୟାନୀ ନଜର ଆସିଲା। ହଁ, ଏହା ଭଲ ହେବ। ବର୍ତ୍ତମାନ ରିୟା ୟୁଟ୍ୟୁବରୁ ଦେଖି ବାଇଗଣର ବିରିୟାନୀ ବନେଇଲା, ପୁଣି ସମସ୍ତଙ୍କ ପାଇଁ ପରସି ଦେଲା। ପୁରା ପରିବାର ସାଥିରେ ବସି ବାଇଗଣ ବିରିୟାନୀ ଖାଇଲେ। ତେବେ ରିୟାର ନଣନ୍ଦ ରଜନୀ କହିଲା, ବା ଭାଉଜ, ଏ ବିରିୟାନୀ ତ ଭାରି ଭଲ ଲାଗୁଛି, ଏହାକୁ ଖାଇ ମଜା ଆସିଗଲା।
ବୋହୂ, ବର୍ତ୍ତମାନ ତୁ ମୋ ପାଇଁ ଏଇ ବିରିୟାନୀ ବନା।
ଏହିପରି ସମସ୍ତଙ୍କ ମୁହଁରୁ ପ୍ରଶଂସା ଶୁଣି ରିୟା ବହୁତ ଖୁସି ହେଲା। ଯେଉଁଠି ସମସ୍ତେ ରିୟାର ପ୍ରଶଂସା କରୁଥିଲେ, ମଝିରେ ରିୟାର ଶ୍ୱଶୁର କେଶବ କହିଲା,
ବୋହୂ, କାଲି ସକାଳ 9ଟାରେ ମୋର ଟ୍ରେନ୍ ଅଛି, ତେଣୁ ମୁଁ ଖାଇବା ନେଇକି ଯିବି। ଯଦି ତୁମେ ମୋ ପାଇଁ ଏଇ ବାଇଗଣ ବିରିୟାନୀ ବନେଇ ଦିଅନ୍ତ ତେବେ।
ବାପା, ବିରିୟାନୀ ତ ସରିଯାଇଛି, କିନ୍ତୁ ଚିନ୍ତା କରନ୍ତୁନି, ମୁଁ ସକାଳୁ ସକାଳୁ ବନେଇଦେବି। ବର୍ତ୍ତମାନ ଆଗ ଦିନ ରିୟା ଶୀଘ୍ର ଉଠି ତା ଶ୍ୱଶୁରଙ୍କ ପାଇଁ ବିରିୟାନୀ ବନେଇ ପ୍ୟାକ୍ କରିକି ଦେଲା। କିଛି ସମୟରେ ତା ଶ୍ୱଶୁର ମଧ୍ୟ ଚାଲିଗଲେ। ଦେଖୁ ଦେଖୁ ସକାଳରୁ ରାତି ହୋଇଗଲା। ବର୍ତ୍ତମାନ ରାତିରେ ରିୟା ଆଳୁ କାଟୁଥାଏ। ଶକୁନ୍ତଳା ରୋଷେଇକୁ ଆସି ତା ବୋହୂକୁ କହିଲା,
ବୋହୂ, ଆଜି କ'ଣ ବନାଉଛ?
ମା, ଆଜି ଆଳୁ କୋବିର ତରକାରୀ ବନାଉଛି।
ବୋହୂ, ତୁ ମୋ ପାଇଁ ବାଇଗଣ ବିରିୟାନୀ ବନେଇ ଦେ। ଏମିତିରେ ବି ତୋ ଶ୍ୱଶୁର ବାଇଗଣ ଛାଡ଼ିକି ଯାଇଛନ୍ତି।
ହଁ ହଁ ମା, କାହିଁକି ନୁହଁ। ଏହିପରି ରିୟା ବାଇଗଣ ବିରିୟାନୀ ବନେଇବା ସହ ଆଳୁ କୋବି ତରକାରୀ ମଧ୍ୟ ବନେଇଲା। ସମୟ ବିତି ଚାଲିଲା। ବର୍ତ୍ତମାନ ପ୍ରତିଦିନ ତାଙ୍କ ଘରେ ବିରିୟାନୀ ବନାଯାଉଥିଲା, ଯାହା ଖାଇ ରିୟା ବିରକ୍ତ ହୋଇଯାଇଥିଲା। ଆରେ, କିଏ ଏତେ ବିରିୟାନୀ ଖାଏ? ମୁଁ ଭୁଲ କରିଦେଲି ଏମାନଙ୍କୁ ବାଇଗଣ ବିରିୟାନୀ ଖୁଆଇ। ଗୋଟିଏ କାମ କରେ, ଏମାନଙ୍କ ସହ କଥା ହୋଇକି ଦେଖେ। ଆଚ୍ଛା ମା, ମୁଁ କିଛି କହୁଥିଲି ଆଜି ନୂଆ ବନେଇବା।
ନା ନା ବୋହୂ, ଆମକୁ ତ ବାଇଗଣ ବିରିୟାନୀ ପସନ୍ଦ।
ଶକୁନ୍ତଳା ରିୟାର କଥା ଶୁଣିଲାନି। ଏହିପରି ରିୟା ପ୍ରତିଦିନ ତା ଶ୍ୱଶୁର ଘର ଲୋକଙ୍କୁ ବିରିୟାନୀ ଖୁଆଇ ଚାଲିଥାଏ। ଗୋଟିଏ ଦିନ ରିୟା ବିରିୟାନୀରେ ଅଧିକ ଲଙ୍କା ଢାଳିଦେଲା ଆଉ ଖାଇବା ସମୟରେ,
ଆରେ ବୋହୂ, ବାଇଗଣ ବିରିୟାନୀରେ ଆଜି କ'ଣ ଏତେ ଲଙ୍କା? ହାୟ ହାୟ, ମୋ ମୁହଁ ଜଳିଗଲାଣି।
କ'ଣ ମା, ଅଳ୍ପ ତ ଲଙ୍କା ଦେଇଛନ୍ତି ଭାଉଜ। ଭାଉଜ, ତୁମେ ଏପରି ବିରିୟାନୀ ଚଟପଟା କର।
ରଜନୀ, ତୋ ମୁଣ୍ଡ ଠିକ ଅଛି ତ? ଏପରି ପ୍ରତିଦିନ ଖାଇଲେ ଭାରି ଅସୁବିଧା ହେବ। ଆଚ୍ଛା ରିୟା, ତୁମେ ମୋ ପାଇଁ ଆଉ କିଛି ବନେଇ ଦିଅ।
ଏହିପରି ଶକୁନ୍ତଳା ଓ ମହେଶ ତ ବୁଝିଗଲେ, କିନ୍ତୁ ବର୍ତ୍ତମାନ ରିୟାର ଟାର୍ଗେଟ ତା ନଣନ୍ଦ ଥିଲା। ଏହିପରି ସମୟ ବିତିଲା ଏବଂ ରିୟା ରଜନୀକୁ ଡରେଇକି କହିଲା, ରଜନୀ, ବାଇଗଣ ବିରିୟାନୀ ତୁମେ ପ୍ରତିଦିନ ଖାଇଲେ ତୁମ ମୁହଁରେ ବ୍ରଣ ହେବ। ମୁଁ କହୁଛି ତୁମେ ବାଇଗଣ ବିରିୟାନୀ ଅଳ୍ପ ଖାଅ, ଦେଖ ତୁମର ବାହାଘର ବାକି ଅଛି। ବର୍ତ୍ତମାନ ରଜନୀ ତା ଭାଉଜ କଥା ମାନିଲା ଆଉ ଏହିପରି ରିୟାର ବିରିୟାନୀ ଖାଉଥିବା ଶ୍ଵଶୁରଘର ଗୋଟିଏ ସାଧାରଣ ଶ୍ଵଶୁରଘର ହୋଇଗଲା।